ଫକୀରା, ତୁ ଜମା ଲେଟ୍ କରନା, ଯା କାଗଜ ପତ୍ର ତୁ ତୋର ରେଡି କର, ନମିନେସନ ଟା ଖାଲି ହେଇଯାଉ।
ମୋ ସାକ୍ଷୀ ଫାକ୍ଷୀ ଯୋଉ ପଡନ୍ତି କଣ?
ସେ ସବୁ ମୁଁ ପଢିଯିବି, ତମେ କାଇଁ ବ୍ୟସ୍ତ ହଉଛ ସେଗୁଡା?
ସିଏ ବ୍ୟସ୍ତ କାଇଁ ହଉଛୁ?
ମୁଁ ପଢିଯିବି ବା।
ବ୍ୟସ୍ତ ହବୁନି କେବେ ବି। ଏ ବିଦ୍ୟାଇ, ଆବେ ଆଡେ ଆ, ତୁ ସାଡେ କାଇଁ ପଶି ଯାଉଛୁ? ତୁ ସବୁବେଳେ ତ ସିଏ ଖାଲି ସିଆଡେ ରହିଲା, ଗେଞ୍ଜି ହେଇକି ରହିଲା ଆଉ। ଇଆଡେ ଆଇଲୁ, ଶୁଣିଲୁ।
କହୁଛ ଯେ ମୁଁ ପାରିଲେ ସିନା ହବ।
ଓହୋ, କାଇଁ ବ୍ୟସ୍ତ ହଉଛୁ? ହଇ ଦେଖ, ଇଏ ଆମର ଏକ୍ସ ସରପଞ୍ଚ, ଇଏ ଆମର ରହିଲେ ନ୍ୟାୟ ସରପଞ୍ଚ, ବୁଝିପାରିଲୁ? ତୁ ଡରୁଛୁ କାହିଁକି? ଆରେ ତୋ ପଛରେ ବା ମୁଁ ଅଛି।
ଆମ ମୁଁ ସେ ରାଜନୀତି ଫାଜନୀତି ଦାଦା।
ଓହୋ, ତୁ ଖାଲି ଏଇଥର ସରପଞ୍ଚ ହେଇଯା, ତୁ ବା ହଇ ଅନେଇଲୁ, ତାପରେ ତୁ କହିବୁ ମୋର ଆଉ କିଛି ଦରକାର ନାହିଁ।
କଣ ଏତେ ଲାଭ ହବ?
ଓହୋ, ତୁ ଡରୁଛୁ କାହିଁକି? କାହିଁ ଡରୁଛୁ ମୁଁ କିଛି ବୁଝିପାରୁନି। ଆରେ ତୋ ପଛରେ ମୁଁ 10 ଥର ଏ ତୋ ଛାତିରେ ହାତ ବାଡେଇକୁ, ତୋ ପଛରେ ମୁଁ ଠିଆ ହେଇଛି, କେହି ନଥାନ୍ତୁ।
ତମେ ଜାଣିଛ ଯେ ଏତେ ଥର ସରପଞ୍ଚ, ମୁଁ ଜାଣିଥିଲେ ସିନା ହବ।
ଆରେ ହଇ ଦେଖେ, ଏଇଟା ମନେ ରଖିଥିବୁ, ବାବା ସ୍ୱାଇଁ ଠିଆ ହବ ମାନେ ଭୋଟ ସେଇଠି, ଯୋଉଠି ଠିଆ ହବ ଭୋଟ ସେଇଠି।
ମୁଁ ଜାଣିଛି।
ଜାଣିଛୁ, ତେଣୁ କରିକି ମୁଁ କହି ତୁ ନିର୍ଭର, ତୁ ପଇସା ଖର୍ଚ୍ଚ କରିଛି ଚାଲେ।
ଦାଦା, ମୋ ପାଖରେ କଣ ଏତେ ପଇସା ଅଛି? ଏଇ ଯୋଉ ଇଏଟା ସେତିକି କେବଳ।
ସେଇ ଯୋଉ ଜମି ବିକିଥିଲୁ ତ, ସେଇ ବା ମୁଁ କହୁଛି ସେତିକିରେ ଖେଳ ହେଇଯିବ। ତୁ କୁଆଡେ କୁଆଡେ ମୁଁ ବୁଲେଇ ଦେବି, ତୁ କାହିଁ ବ୍ୟସ୍ତ ହଉଛୁ? ଆ ଆ ଆ ଆ, ତୁ ଜମା ହେଇଛୁ, ଜମା ତୁ ସେଗୁଡାକ
ମତେ ଟିକେ ଭାଷଣ ଫାଷଣ ଦାଦା ଏତେ ଦେଇ।
ଓହୋ, ମୁଁ ଖାତା ଦେଇଦେବିନି ତତେ, ତୁ ଘୋଷି ଦବୁ, ବୁଝିଲୁ? ଯୋଉ ଗାଁକୁ ଯିବୁ, ଯୋଉ ୱାର୍ଡକୁ ଯିବୁ, ସେ ଭାଷଣ ମୁଁ ମୋର ଲେଖିକି ଦେବି, ତୁ କାହିଁ ବ୍ୟସ୍ତ ହଉଛୁ? ହଁ, ସବୁବେଳେ ଖାଲି ତ ଡରିଲା ନଈ ନ ପଶୁଣୁ ନାଗତିରିଆ ନଙ୍ଗଳା ହେଇଯାଉଛି। ସରପଞ୍ଚ ବାବୁ ବସିବେ।
ସରପଞ୍ଚ
ବ, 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 ଫକୀରା ବ।
ଇଏ ଭଣଜା କୋଉଦିନଠୁ ସରପଞ୍ଚ ହେଲାଣି?
ସେ ଏଇଥରକ ହବ।
ଆଉ ହେଇନାହାନ୍ତି ତମେ ସରପଞ୍ଚ।
ଆରେ ହେଇ ଦେଖ, ମୁଁ ଯାହା କାନ୍ଧରେ ଆଣିଥିଲି ହାତ ଥୋଇଦେଲି, ସେ ଜିତିଲା। ଜାଣିଛୁ କଣ ଭଗବାନ ବାବାଜୀ ସହି ଯୋଉଠି ଭୋଟ ସେଇଠି, ଏଇଟା ମନେ ରଖିଥିବୁ।
ଭାଇ, ତମେ
ମୋର ଉଦ୍ଦେଶ୍ୟ ନୁହେଁ ଠିଆ ହେବା ପାଇଁ, କିନ୍ତୁ ଦାଦା ଗୋଟେ ବାଧ୍ୟ କରୁଛନ୍ତି, କଣ କରିବି?
ଚାଲା ମାମୁଁ।
ତମର ଆଉ କିଛି ଆଉ ଘରେ ବସିବା ତମର ନାହିଁ।
ପଦାରେ ବସିବୁ।
ଆଙ୍କ ସାଙ୍ଗରେ ଏଥର ବୁଲିବ।
କାହା ସାଙ୍ଗରେ?
ହଇ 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 ହଇ।
ଆଉ ଏ ଯୋଉ ଶୀତ, ସେମିତି ମୁଁ ଶୁଖିଲା ବୁଲି ପାରିବିନି।
କଣ?
ଏ ସେମିତି।
ଆରେ ସବୁ ଖର୍ଚ୍ଚ ବାର୍ଚ୍ଚ ଖାଇବା ପିଇବା ସବୁ ଦବ।
ତମେ ଦବ?
ଦବ, ବ୍ୟସ୍ତ କାହିଁ ହଉଛ ଫକୀରା? ତୁ ଜମା ଲେଟ୍ କରନା, ଯା କାଗଜ ପତ୍ର ତୁ ତୋର ରେଡି କର, ନମିନେସନ ଟା ଖାଲି ହେଇଯାଉ।
ମୋ ସାକ୍ଷୀ ଫାକ୍ଷୀ ଯୋଉ ପଡନ୍ତି କଣ?
ସେ ସବୁ ମୁଁ ପଢିଯିବି, ତମେ କାଇଁ ବ୍ୟସ୍ତ ହଉଛ ସେଗୁଡା?
ସିଏ ବ୍ୟସ୍ତ କାହିଁ ହଉଛୁ?
ମୁଁ ପଢିଯିବି ବା।
ବ୍ୟସ୍ତ ହବୁନି କେବେ ବି। ଏ ବିଦ୍ୟାଇ, ଆବେ ଆଡେ ଆ, ତୁ ସାଡେ କାହିଁ ପଶି ଯାଉଛୁ? ତୁ ସବୁବେଳେ ତ ସିଏ ଖାଲି ସିଆଡେ ରହିଲା, ଗେଞ୍ଜି ହେଇକି ରହିଲା ଆଉ। ଇଆଡେ ଆଇଲୁ, ଶୁଣିଲୁ।
କଣ ହେଲା?
ଦେଖିଲୁ, ସରପଞ୍ଚ ଠିଆ ହବ।
ଫକୀରା?
ହଁ।
ଗାଁଗ୍ରାବାଦ ପଞ୍ଚାୟତର ସରପଞ୍ଚ।
ହଁ, ହବନି କାଇଁ?
ହେଲା।
ହବ ଆଉ ହବନି କଣ?
କହୁଛି ପାରିବିନି।
ପାରିବନି କଣ?
ଆରେ କଣ ନଡୁଛୁ ତୁ?
ଏଠି କଣ ଲଢୁଛ? ଘରେ ବସିବ, ପ୍ରତିନିଧି ଆଉ ହବନି
ନାଇଁ, ଭାଇ, ତମେ ଟେନସନ ନିଅନି, ବାପା ମୋର ଅଛନ୍ତି, ତମେ ଟେନସନ ନିଅନି।
ହଁ, ଦେଖ ଦେଖ,
ଲୋକ ପ୍ରତିନିଧି।
MLA, MLA.
ହଁ, ହ୍ୟାଲୋ।
ଅଲ୍ଟ୍ରାଟା ବା।
ଆଜ୍ଞା ସାର୍।
ବୋପା।
ଆଜ୍ଞା ଆଜ୍ଞା, ମୁଁ ବା କହିଛି, ଫକୀରାକୁ କହିଛି, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍। ହଁ, ଆଜି ମୁଁ କାଗଜପତ୍ର ରେଡି କରୁଛି ଆଜ୍ଞା। ଆଜ୍ଞା, ରେଡି ରେଡି ରେଡି। ରହୁଛି ସାର୍, ନମସ୍କାର, ଜୟ ଜଗନ୍ନାଥ।
ବାପା, ରୋଲ ଲୋ ବାବା ଲୋ, ରୋଲେକ୍ସ କୋଉଠି ଆଣିଛ?
ଦେଇଛି।
ଭାଇ।
ଏ ବା କାଲି କହିଲେ ଯୋଉ ରୋଲେକ୍ସ ଘଣ୍ଟା କିଣିବି।
ଭାଇ, ମୋ ବାପା ଯୋଗ୍ୟ ଏଟା ପିନ୍ଧିବା ପାଇଁ।
କାଇଁ ବାପା କା ପିନ୍ଧିଲେ ତ ମୋ
ଦାଦା, ମୁଁ ଯାଉଛି କାଗଜ ପତ୍ର।
ତୁ ଯା ବାପା, ତୁ ଏଗୁଡାକ କଥା ଶୁଣ, ଏଗୁଡାକ ହଇରାଣିଆ ଗୁଡାକ, ଏଗୁଡାକ କିଛି ଆଙ୍କର ଅଖାବିରି ନାହିଁ, ତୁ ଗଲୁ।
ବାବା, ଏ ଭୁଲ କାମ ମୁଁ କଣ କହିବ ଦେଖିଲ?
ଠିଆ କରୁଛ?
ଆବେ ଏଟା ବୋକା।
ମୁଁ ଠିଆ ହେବି ସରପଞ୍ଚ କହିଦେଲି ମୁଁ ତମକୁ।
ଏଇଟା ନିୟମ ଲେଖା ଅଛି, ସରପଞ୍ଚ ପୁଅ ସରପଞ୍ଚ ହବ, ଏମଏଲଏ ପୁଅ ଏମଏଲଏ ହବ, ତାର କଣ ଅଛି?
ପୋଲିସ ପୁଅ ପୋଲିସ ହବ।
ଆରେ ବୋକା ଡାକିରେ ଏ ବିଦ୍ୟାଇ।
ତମେ ଟିକେ ସାଧାରଣ ଏଗୁଡ଼ା ସବୁ ଘର ଭିତରେ କଥା ଦବ ନା ଏ ଦାଣ୍ଡରେ ସବୁ?
ମାନେ ମୋ କହିବା କଥା ଦାଦା, ଦେଖ,
ସିଆଡୁ ଆଡେଇ ହେଇଗଲୁ, ଆଡେଇ ହେଇଯା, ପଳା ପଳା ପଳା, ତୁ ଏଗୁଡା ଟିକେ ଭଲ ହେଇକି ଶୁଣେ।
ତମେ ତ ସରପଞ୍ଚ ଥିଲ, ତମେ ତ ତା ବିଷୟରେ ଜାଣିଛ ଭଲ ମନ୍ଦ।
ହଁ।
ତମେ ଆକୁ ଠିଆ କଲନି।
ଆବେ ହେ, ସିଏ କଣ ଜାଣିଛି ସରପଞ୍ଚ ବିଷୟରେ?
ଆଉ ତାକୁ କାଇଁ ଠିଆ କରୁଛ?
ଆବେ ମୋ ମୁଣ୍ଡ ଯୋଉଠି କାମ କରିବ, ସିଏ କଣ କାମ କରିବ?
ତାକୁ କହୁଛ କାଗଜ ପତ୍ର ନେଇକି ଆସ, ଘରୁ ଗଲେ କାଗଜ ପତ୍ର ଆଣିବାକୁ। ମୁଁ ସରପଞ୍ଚ ଠିଆ ହେବି, ସେ ଫକୀରା ଠିଆ ହବ।
ତମକୁ
ମୋ କଥାଟାକୁ ଶୁଣ ଟିକେ, କାହିଁ ଆଉ ଆଉ ହଉଛ? ଆବେ ହେଇ ଦେଖେ।
କଣ କଣ ଇଏ କଣ?
ପଇସା କଣ ତମ ପାଖରେ ନା?
ନାଇଁ।
ଆବେ ହେଇ, ସେ ଏଇଟାକୁ ଯୋଉ ବିକିଛି ଜମି।
ଓହୋ, ସେ 17-18 ଲକ୍ଷ ଟଙ୍କା ବିକିଥିଲା।
ଆଲୋ ଆଲୋ।
ହଁ।
ସେ ଠିଆ ହଉ, ତମେ ଟିକେ କଣ ଆକୁ ସ୍ୱାଧୀନ ଠିଆ କର।
ଓ ରହ, ଖେଳ ସେଇଠି ହବ ହଇନା।
ବ୍ୟସ୍ତ କାହିଁକି ହଉଛ?
ନୋମିନେସନ ବି ହବ, ତୁ କରିବି ବି, ସିଏ ବି କରିବ, କେହି ଜାଣିବେନି ହେଲା।
ଇଏ
ଆଉ ଏଇଟା ଜାଣିଥିବୁ, ମୁଁ ଫୋନ ଯୁଆଡେ ବୁଲେଇବି ଭୋଟ ସିଆଡେ।
ଆଲୋ, ଆଲୋ।
ଇଲେକ୍ସନ ପୂର୍ବ ଦିନ ରାତିରେ ଖେଳ ସଫା ଆକୁ
ଓହୋ।
ଆଇଲା ପରେ।
ମାମୁଁ, ବୁଝିଗଲି।
ହେଲା।
ମାଲ ଟୋଳା ହବ ସିଆଡୁ, କାମ ହବ ଆମର, ଏଟା ପକ୍କା।
ଆବେ, ସିଏ ଜମା ଭୋଟ ପାଇ ପାଇ ଦେଖ, 6-7 ଖଣ୍ଡ ଭୋଟ ପାଇବ କି ନା ନାଇଁ।
ସେଟା ମେୟାଟା, ସିଏ କଣ ଜାଣିଛି? ସେ ଭାଷଣଟା ଦେଇପାରିବ?
ଆବେ ହଇ ଦେଖ, ଯିଏ ଜିତିବ ସିଏ ତ ପାରିବନି, ଜିତିବ କିଏ? ଇଏ।
ମୁଁ ଜିତିବି। ଯଦି ଲେଡିଜ ଆଇଲା, ମୋ ସ୍ତ୍ରୀ ଠିଆ ହବ।
କାମ ହବ ସବୁ ଯାକ କାହାର ପାଇବ ସବୁ, ଜିତିଲେ ଆମେ ପାଇବା ନା ଆଉ।
ହଁ ହଁ
ପଇସା ଖର୍ଚ୍ଚ କରିବ ସିଏ, ଫାଇଦା ଉଠେଇବା ଆମେ।
ଆଲୋ ଆଲୋ।
ଆବେ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କାରେ ଘଣ୍ଟା କାଲି ଦେଇଛି।
ସିଏ ଦେଇଛି?
ହଁ।
ତା ମୁଣ୍ଡରେ ତମେ ପୁରେଇ ଦେଇଛ ବୋଧେ, ଗଲା ସାରିଦେଲା ସେ।
ଇଏ ମୋବାଇଲ ଦେଖୁଛ ତ ମାମୁଁ?
ଆଉ ସିଏ ଦେଇଛି।
ରହ, ଆଉ ଗୋଟା କଥା କହୁଛି ଶୁଣୁ। ନେତା ସିଏ କଣ? ନେତା କଣ ସିଏ?
ଆଉ?
ଯିଏ ସରପଞ୍ଚ ହବ ସିଏ କଣ ନେତା?
ଆଉ?
ହେଁ, ଯିଏ ଏମଏଲଏ ହଉଛି ସିଏ କଣ ଏମଏଲଏ?
ଆଉ?
ଯିଏ ଟିକେଟ ଦଉଛି ନେତା ହଉଛି ସିଏ।
ମାନେ କଥା ବୁଝିପାରିଲ, ଯିଏ ଠିଆ କରିବ ସିଏ ହଉଛି ମେନ୍ ନେତା।
ତାପରେ?
ବୁଝିପାରୁଛୁ?
ତାପରେ?
ଦେଖେ, ତାକୁ ହଇ ଦେଖ କେମିତି ହଇରାଣ, ଯାହାକୁ ଯଦି ଗୋଟେ ହଇରାଣ କରିବାକୁ ଥବ, ତଳି ତଳାନ୍ତ କରିବାକୁ ଥବ, ବୁଝିପାରୁଛୁ, ତାକୁ ଏମିତି ରାଜନୀତିରେ ପୁରେଇ ଦବ। ନାଇଁ ତ ତାକୁ କହିଦବ ଗୋଟେ ଡିଜାଇନିଆ ଘର କର, ତାକୁ ନହେଲେ କହିଦବ ହେ ପୁଅ ବାହାଘର କରିଦେ, ଝିଅ ବାହାଘର କରିଦେ, ବୁଝିପାରୁଛୁ? ଏମିତି ହଉଛି କଥା।
ତାପରେ କଣ ହବ?
ତାପରେ ବାଳୁଟା ହବ।
ଇଏ କଣ?
ଆଉ ବୁଝିପାରୁଛୁ?
ତମ ବାପା ଏ କଥା ମାମୁଁ ଏ କଥା କଣ?
ତା ଘର ଚାଳ ବାଳ ସବୁ ବିକିଦବ, ଆଉ ତାପରେ କଣ ପଇସା ତ ସରିଯାଇଥିବ, ଆଉ କଣ ବାଲଟା ଅଛି ତା ପାଖରେ କରିବ?
ତା ପଇସା ନେଇ ତମେ ବଲ ଲଗେଇଛ।
ବାବା, ତାକୁ ବିକି ସାରିଲା ତାପରେ?
ହଇ ଦେଖ, ତା ଗର୍ବ ବା ମରିଯିବ।
ଓହୋ।
ଆଉ ପଇସା ଥବ ଯେ ବାଳ ଏମିତି ଛାତି ଫୁଲେଇକି ଚାଲିବ।
ହଁ, ସେଇଠି ମାରିବ।
ମାନେ କଥାଟା ବୁଝିପାରିଲ ତ? ମୋ ବାପା ହାତରେ ନ ମାରି ଭାତରେ ମାରିବ।
ଭାତରେ ବାହାରେ ଯାଇ କହିବ ତାକୁ କେହି ଭୋଟ ନ ଦେଇ ଆକୁ ଦିଅ।
ହଁ।
ରାତାରେ ବୁଲେଇ ଦବା।
ଇଲେକ୍ସନ ଦିନେ ଥିବ, ଦିନେ।
ଦିନେ।
ଦିନକ ରାତିରେ ରାତିକ ଭିତରେ ମୁଁ ଖେଳ କରିଦେବି।
ମୁଁ ଜାଣି ତମେ କରିବ, କିନ୍ତୁ ପିଲାଟା ହଇରାଣ ହେଇଯିବ।
ହଇରାଣ କଣ ହବ? ପଇସା ରହିଲେ ବା ସିଏ ଆମକୁ ମାନିବନି।
ସେଟା
ବୁଝିପାରୁଛୁ? ତା ପଇସା ଖର୍ଚ୍ଚ ହବା ଦରକାର। ରହ, ପାଟି କରନା।
ମାମୁଁ, ତମେ ବୁଝିପାରିଲ ତ ଖେଳ?
ଏଇ, ଏଇ, ଆଇଲା,
କାଗଜ ନେଇକି ଆଇଲା, କାଗଜ ନେଇକି ଆଇଲା, ବସ, ବସ, ବାପା ତମେ ବସ, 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 ବସ।
ଏଇ କହ କହ, ଜିନ୍ଦାବାଦ, ପକା ପକା ପକା।
ଜିନ୍ଦାବାଦ, ଜିନ୍ଦାବାଦ, ଫକୀରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ଏ, ଫକୀରା ଭାଇ ଜିନ୍ଦାବାଦ। ଭାଇ।
ହଁ।
ଭାଇ ଆସିବ ଆଜ୍ଞା।
ହଁ।
ମୁଁ ତାଠୁ ଆଜ୍ଞା 100 ଟଙ୍କା ନେଇଯିବି, ପଳେଇବେ।
100 ଟଙ୍କା କଣ, 1000 ମାଗୁନୁ, 100 କଣ ମାଗୁଛୁ?
ବାପା ଆଇଲା, ବାପା ଆଇଲା, ବାପା ଆଇଲା, ବାପା ଆଇଲା, ଆଇଲା।
ବସିଯା, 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 ବସ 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 ବସ। ହଁ।